ଝାଡ଼ଖଣ୍ଡରୁ ଜଳପ୍ରବାହ କମିବା ପରେ ଖସୁଛି ସୁବର୍ଣ୍ଣରେଖା। ହେଲେ ବନ୍ୟାରେ ଏବେ ମଧ୍ୟ ଉବୁଟୁବୁ ବାଲେଶ୍ୱର ଜିଲ୍ଲାର 250ରୁ ଅଧିକ ଗାଁ। ଚୁଲି ଚାଳ ବୁଡ଼ିଥିବାରୁ ହାହାକାର ସ୍ଥିତି। ବର୍ଷା ପରେ ବଢ଼ିଲା ଦୁର୍ଦ୍ଦଶା। ଛିଡ଼ା ପାଲ ତଳେ ଦୟନୀୟ ଅବସ୍ଥାରେ ବିପନ୍ନ। ଜଳପ୍ରବାହଠାରୁ ଅଧିକ ଘାଇଲା କରୁଛି ଦୁର୍ବଳ ନଦୀବନ୍ଧ। ବଢ଼ି ଆସୁ ଆସୁ ମହାନଦୀ ଅବବାହିକାରେ ସାତ ସାତଟି ସ୍ଥାନରେ ଘାଇ ପରେ ବିପନ୍ନ ହେଲା ଶହ ଶହ ଗାଁ ଗଣ୍ଡା। ମନୁଷ୍ୟକୃତ କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ବିଜେଡି ରଖିଲା ଜବାବ। ବଢ଼ି ପରେ ପରେ ପ୍ରଭାବିତ ଅଞ୍ଚଳରେ ବିଗୁଡ଼ୁଛି ସ୍ୱାସ୍ଥ୍ୟ ସମସ୍ୟା। ଜ୍ୱର, ଝାଡ଼ା ଏବଂ ଚର୍ମରୋଗ ଧରି କ୍ୟାପିଟାଲ ହସ୍ପିଟାଲ ମୁହାଁ ଆଖପାଖ ପୁରୀ, କଟକ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାର ଶହ ଶହ ରୋଗୀ। ଭିତ୍ତିଭୂମି ନଥିବାରୁ ଚଟାଣରେ ଚାଲିଛି ଚିକିତ୍ସା। ମାସେ ପରେ ପୁଣି ଚର୍ଚ୍ଚାରେ ରାଜଧାନୀର ଷ୍ଟାର କଳି ମାମଲା। ଜୁଲାଇ 23 ଏତଲା ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବାର କହି ହାଇକୋର୍ଟକୁ ଗଲେ ପ୍ରକୃତି ମିଶ୍ର। ଆକ୍ରମଣକୁ ନେଇ ବାବୁସାନଙ୍କ ପତ୍ନୀ ତୃପ୍ତି ଏବଂ ଶ୍ୱଶୁରଙ୍କ ନାଁରେ ଥିଲା ଅଭିଯୋଗ। ଶ୍ୱେତା ମୃତ୍ୟୁ ମାମଲାରେ ବଢ଼ିଲା ବୟଫ୍ରେଣ୍ଡ ସୌମ୍ୟଙ୍କ ଅଡୁଆ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଦଫା ଲଗାଇ ହାଜର ହେବାକୁ ନୋଟିସ୍। ଭିଡିଓ ଜାରି କରି ଝିଅ ପାଇଁ ନ୍ୟାୟ ମାଗିଲେ ମା। ଏପଟେ ସାମ୍ନାକୁ ଆସିଲା ସୌମ୍ୟଜିତଙ୍କ ଘର ସାମ୍ନାର ସିସିଟିଭି ଫୁଟେଜ୍। ଯୁକ୍ତ ଦୁଇ ପରୀକ୍ଷା ଦ୍ୱନ୍ଦ୍ୱ ଦୂର କଲା ଗଣଶିକ୍ଷା ବିଭାଗ। ଗତ ଥର ଭଳି ଏଥର ମଧ୍ୟ ହେବ ତ୍ରୈମାସିକ ପରୀକ୍ଷା। ଥିଓରି 20 ଏବଂ ପ୍ରାକ୍ଟିକାଲ 10 ମାର୍କର ହେବ ପରୀକ୍ଷା। ଓଟିଭିରେ ଖବର ପ୍ରସାରଣ ପରେ ସିଏଚ୍ଏସ୍ସିକୁ ଚିଠି। ଏବଂ ଏନ୍ଡିଏରେ ସାମିଲ ହେବ କି ବିଜେଡି? କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱାଲେଙ୍କ ଆମନ୍ତ୍ରଣ ପରେ ଓଡ଼ିଶା ରାଜନୀତିରେ ହଲଚଲ। କଂଗ୍ରେସ କହିଲା, ମିଶୁ କି ନ ମିଶୁ, ସିବିଆଇ ଡରରେ କେନ୍ଦ୍ରକୁ ସମର୍ଥନ ଦେବାକୁ ବାଧ୍ୟ।